ଏଣ୍ଟରପ୍ରାଇଜେସ୍ 2027 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ସର୍ବାଧିକ ତ୍ରୈମାସିକ ଇବିଟା ହାସଲ କରିଛି। ଗତବର୍ଷ ତୁଳନାରେ 49% ଅଭିବୃଦ୍ଧି ସହ ଏହା 5642 କୋଟି ଟଙ୍କା ରହିଛି। ସେହିପରି ରେଭେନ୍ୟୁ 50% ବଢ଼ି 33,546 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି 2026 ଆର୍ଥିକ ବର୍ଷ ଏହି ସମାନ ଅବଧିରେ 22,437 କୋଟି ଟଙ୍କା ରହିଥିଲା। ଏହି ଆର୍ଥିକ ପ୍ରଦର୍ଶନ କମ୍ପାନୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଇକ୍ୱିପମେଣ୍ଟ ବ୍ୟବସାୟରେ ଦୃଢ଼ ପ୍ରଦର୍ଶନ ପାଇଁ ସମ୍ଭବ ହୋଇଛି। ସେହିପରି ପ୍ରଫିଟ୍ ବିଫୋର ଟ୍ୟାକ୍ସ ତଥା ପିବିଟି 1295 କୋଟି ରହିଥିବା ବେଳେ ଏଥିରେ US Office of Foreign Asset Control settlement 2644 କୋଟି ଟଙ୍କା ଅନ୍ତର୍ଭୁକ୍ତ ନାହିଁ। ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ କୁହାଯାଇଛି ଯେ ପ୍ରଥମ ତ୍ରୈମାସିକ ପ୍ରଦର୍ଶନରେ ଆଦାନୀ ଏୟାରପୋର୍ଟ ବ୍ୟବସାୟର ପ୍ରମୁଖ ଯୋଗଦାନ ରହିଛି। ଆଦାନୀ ଏୟାରପୋର୍ଟର ଇବିଟା 49% ବୃଦ୍ଧି ସହ ଏହା 1633 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ରେଭିନ୍ୟୁରେ 39% ଅଭିବୃଦ୍ଧି ସହ ଏହା 3763 କୋଟି ଟଙ୍କା ରହିଛି। ଜୁଲାଇ 15 ତାରିଖରେ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତାର ଅପରେସନ ଆରମ୍ଭ କରିଥିଲା। କପର ବ୍ୟବସାୟର କ୍ଷମତା ସମ୍ପ୍ରସାରଣ ସହ ତ୍ରୈମାସିକ ଇବିଟାରେ 749 କୋଟି ଟଙ୍କା ଯୋଗଦାନ କରିଛି। ବିଶେଷ କରି ଏହି ସମୟ ମଧ୍ୟରେ କପର ବିକ୍ରି 64.7 କିଲୋଟନ୍କୁ ବୃଦ୍ଧି ପାଇଛି, ଯାହା 2026 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 11.5 କିଲୋଟନ୍ ରହିଥିଲା। ଏପ୍ରିଲ- ଜୁନ୍ କ୍ବାଟରରେ ରିନ୍ୟୁଏବଲ୍ ଏନର୍ଜି ଇକୋସିଷ୍ଟମରେ ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 1.7 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଏହାର ନୂଆ ସୋଲାର ମଡ୍ୟୁଲ୍ ଲାଇନ୍ କମିଶନ କରିଛି। ଏହାକୁ ମିଶାଇ କମ୍ପାନୀର ମୋଟ ସୋଲାର ମଡ୍ୟୁଲ୍ ଉତ୍ପାଦନ କ୍ଷମତା 5.7 ଗିଗାୱାଟ୍ରେ ପହଞ୍ଚିଛି। ଆଦାନୀ କୋନେକ୍ସ ଭାଇଜାଗରେ 400 ମେଗାୱାଟ୍ କ୍ଷମତା ବିଶିଷ୍ଟ ନୂଆ ହାଇପରସ୍କେଲ୍ ଅର୍ଡର ହାସଲ କରିଛି। ଏହାକୁ ମିଶାଇ ମୋଟ କ୍ଷମତା 960 ମେଗାୱାଟ୍ରୁ ଅଧିକ ହୋଇଛି। ଉପଭୋକ୍ତାଙ୍କୁ 9.6 ମେଗାୱାଟ୍ କ୍ଷମତା ବିଶିଷ୍ଟ ପୁଣେ ଫେଜ୍ 2 ହସ୍ତାନ୍ତର ପରେ ମୋଟ ଅପରେସନାଲ କ୍ଷମତା 65.4 ମେଗାୱାଟ୍ ହୋଇଛି। ଆଦାନୀ ରୋଡ୍ ଟ୍ରାନ୍ସପୋର୍ଟ ଲିମିଟେଡ୍ ପକ୍ଷରୁ ମେ 15 ତାରିଖରୁ ଗଙ୍ଗା ଏକ୍ସପ୍ରେସୱେର ଟୋଲ୍ ଆଦାୟ ଆରମ୍ଭ ହୋଇଥିବା ବେଳେ ମଧ୍ୟପ୍ରଦେଶର ଧିରୁଳି ମାଇନ୍ସର ସର୍ଭିସ କଣ୍ଟ୍ରାକ୍ଟ କାର୍ଯ୍ୟକ୍ଷମ ହୋଇଛି। ଏକ ଅଣ ଆର୍ଥିକ କର୍ପୋରେଟ୍ ସଂସ୍ଥା ଭାବେ ଭାରତର ସର୍ବବୃହତ୍ କ୍ୟୁଆଇପି ଇସ୍ୟୁ କରିଥିଲା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଜୁଲାଇ 2026ରେ 15,000 କୋଟି ଟଙ୍କାର ଏହି କ୍ୟୁଆଇପି ଏହାର ବେସ୍ ଆକାରଠୁ 3.8 ଗୁଣା ବିଡ୍ ହୋଇଥିଲା। Bureau report, ଅର୍ଗସ ନ୍ୟୁଜ୍।